ସମ୍ବଲପୁରରେ ଲୋକସଭା ସାଂସଦ ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଅନୁଷ୍ଠିତ ମାର୍ବାଡ଼ ମହୋତ୍ସବରେ ଯୋଗ ଦେଇଛନ୍ତି। 18ରୁ 22 ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏହି ଉତ୍ସବରେ ଓଡ଼ିଶା, ରାଜସ୍ଥାନ ଏବଂ ହରିୟାଣା ତିନିଟି ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟର ମହାସଙ୍ଗମ। ଏହି ମହୋତ୍ସବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ସମ୍ବଲପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଏକ ଭାରତ ଶ୍ରେଷ୍ଠ ଭାରତ ଏହି ମହୋତ୍ସବରେ ଦେଖିବାକୁ ମିଳିଛି। ରାଜସ୍ଥାନରୁ କିଛି ନିବେଶ କରିବା ପାଇଁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରକୁ ଆସି ଭଲ ଲାଗିଲା ବୋଲି କହିଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଥିଲେ, ମା ସମଲେଶ୍ୱରୀ ଏବଂ ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶା। ଓଡ଼ିଶାର ସଂସ୍କାର ଯେଉଁ ଅଞ୍ଚଳକୁ ଯାଏ ସମସ୍ତଙ୍କୁ ଆପଣାଇଥାଏ। ଓଡ଼ିଶା ଏବଂ ରାଜସ୍ଥାନର ଅନେକ ନିବିଡ଼ ସମ୍ପର୍କ ରହିଛି। ମହୋତ୍ସବକୁ ଆସିବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଉଭୟ ଅତିଥିଙ୍କୁ ମା ସମଲେଶ୍ୱରୀଙ୍କ ମନ୍ଦିର ଦର୍ଶନ କରାଇଥିଲେ।